ତାପରେ ଗୋଟିଏ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ପୋପକୁ ଭେଟି ରାଜନୀତି କରିବାକୁ ଚାହୁଁଛି, ଖରାରେ ଠିଆ ହେଇ ବିଭିନ୍ନ ଯେଉଁ କଥା, କାହିଁକିନା ପୋପକୁ ଭେଟିବାକୁ ତାଙ୍କର କାର୍ଯ୍ୟକ୍ରମ ଥିଲା, ସିଡ୍ୟୁଲ୍ ଥିଲା ଏବଂ ସେ ସିଧାସଳଖ ଯାଇକି ବି ଭେଟିବାର ବ୍ୟବସ୍ଥା ଥିଲା, କିନ୍ତୁ ତାହା ନ କରି ଖରା ଠିଆ ହେବା ଗୋଟେ ଏବେ ଚର୍ଚ୍ଚା ଅଛି, କେମିତି ଦେଖୁଛନ୍ତି ତାକୁ?
ନା, ମୁଁ ତ ସେ ଆଉ ଭାବୁଥିଲି ଯେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଏଇଟା ତାଙ୍କର ଭାବମୂର୍ତ୍ତି ବଢ଼େଇବ ରାଜ୍ୟରେ। ମୁଁ ତ କାଲି ଘଟଣା ଦେଖିକି ମୁଁ ମଧ୍ୟ ଟିକେ ବିସ୍ମିତ। ଏବେ ଏପର୍ଯ୍ୟନ୍ତ ପୋପକୁ ସାକ୍ଷାତ ପରେ ପୋପ ରାଜ୍ୟବାସୀଙ୍କ ପାଇଁ ବା ଭାରତ ପାଇଁ କ'ଣ ବାର୍ତ୍ତା ଦେଲେ ସେଇଟା କୁହାଯାଉନି। ତାମାନେ ପୋପଙ୍କ ସହିତ ଯେଉଁ ସାକ୍ଷାତ ହେଇଛି, ପୋପ ବୋଧେ କଥାବାର୍ତ୍ତାରେ ଦେଶ ପାଇଁ ବା ରାଜ୍ୟ ପାଇଁ କିଛି ବାର୍ତ୍ତା ଦେଇନାହାନ୍ତି ବୋଲି ବୁଝୁଛି ମୁଁ। ସେ ତାଙ୍କର ଦେଖା ହେଲା, ସେ ତାଙ୍କୁ କ'ଣ ଦେଲେ, ଇଏ ତାଙ୍କୁ କ'ଣ ଦେଲେ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାଙ୍କ ନିଜର ଭାବମୂର୍ତ୍ତି କେତେ ବଢ଼ିଛି ତା ତ ନିଶ୍ଚିତ ଭାବରେ ହେବ। କେବଳ କ୍ୟାଥଲିକ୍ ଲୋକମାନଙ୍କ ଭିତରେ ତାଙ୍କର ଗୋଟେ ଭାବମୂର୍ତ୍ତି ପ୍ରତିଷ୍ଠା ହେଇପାରେ ଯେ ସେ ଯେହେତୁ ପୋପକୁ ସାକ୍ଷାତ କରିଛନ୍ତି, କିନ୍ତୁ ମୁଁ ଭାବୁଛି ଆଉ କିଛି ଲାଭ ହେଲା ବେଳେ ତ ଜଣାପଡ଼ୁନି।
ଫଟୋ ଖାଲି ଛାଡ଼ିଦେଲେ ହେବ କି? ନିଜେ ବାର୍ତ୍ତା ଦେବା କଥା ନା।
ଦେଲେନି ତ। ତେଣୁ ମୁଁ ତ ଭାବୁଛି ଏଇଟା ଗୋଟେ କିପରି ଭାବରେ ସାକ୍ଷାତକାର ହେଲା ଏବଂ ଏଇ ସାକ୍ଷାତକାରଟାକୁ ମୁଖ୍ୟମନ୍ତ୍ରୀ ବା ମାନେ କିପରି ଗ୍ରହଣ କଲେ। ମୁଁ ତ ଭାବୁଥିଲି ସାକ୍ଷାତକାର ଯେଉଁଟା ଗୋଟେ ବହୁତ ବଡ଼ ଉପଲବ୍ଧି ହେବ ବୋଲି ରାଜ୍ୟ ପାଇଁ, ମୁଖ୍ୟମନ୍ତ୍ରୀ ପାଇଁ। ମୁଁ ଭାବୁଛି ସେତିକି ଉପଲବ୍ଧି ହାସଲ ହେଉନାହିଁ, କାହିଁକିନା ସେଠି କିଛି କଥା ଆଲୋଚନାର ବିଷୟବସ୍ତୁ ଜଣା ନାହିଁ, କ'ଣ ବାର୍ତ୍ତା ଦେଉଛନ୍ତି ଜଣା ନାହିଁ। ଏବଂ ସେ ଯେଭଳି ଭାବରେ ଧାଡ଼ିରେ ଯାଇ ଛିଡ଼ା ହେଲେ, ମୁଁ ଭାବୁଛି ସେ କୌଣସି ନା କୌଣସି ଆମେ ରାଜ୍ୟ ପାଇଁକା ଆମେ ଯେତିକି ଭାବିଥାନ୍ତେ ସେତିକି ହେବ ନାହିଁ, କିନ୍ତୁ ଖ୍ରୀଷ୍ଟଧର୍ମୀମାନଙ୍କ ଭିତରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ଗୋଟେ ଭାବମୂର୍ତ୍ତି ପ୍ରତିଷ୍ଠା ହେବ।